ଆଦିଙ୍କ ପରେ ଯଦି କମ୍ପାନୀର କିଏ ଦାୟିତ୍ୱ ନେବେ, ସିଏ ହେଉଛନ୍ତି ବିକ୍ରାନ୍ତ।
ଶାଲିନୀ, ବିକ୍ରାନ୍ତର ସେତିକି ଯୋଗ୍ୟତା ହେଇନି ଗୋଟେ କମ୍ପାନୀକୁ ଚଲେଇବା ପାଇଁ। ପିଇସା, ଏ ଆଦି ବିନା ପୁରା ଛୋଟ ଛୁଆ, ମୋ ବିନା ସେ କିଛି ବି କରିପାରିବନି। ଆରେ ଏବେ ତୁ ବଡ଼ ହେଇଗଲୁଣି, ନିଜ କମ୍ପାନୀ ନିଜ ଫ୍ୟାମିଲି ନିଜେ ଦେଖ। ହେଲେ ନା, ସବୁଥିରେ ତାକୁ ମୋ ହେଲ୍ପ ଦରକାର।
ୟାର ମାନେ କ'ଣ ମୁଁ କିଛି ବୁଝିପାରିଲିନି।
ୟାର ମାନେ ହେଲା ଆଦି ତା କମ୍ପାନୀର ହେଡ୍ ମୋତେ କରୁଛି। ତା ବିନା ପରମିସନରେ ଆଉ ସେ ନଥିଲେ ବି କମ୍ପାନୀ ମୁଁ ଚଲେଇ ପାରିବି। ତାକୁ ମୁଁ ଡିଷ୍ଟର୍ବ କରିବିନି, ସେଇଥିପାଇଁ।
ଏଇଟା କେମିତି ସମ୍ଭବ ହେବ? ଆଦିଙ୍କ ପରେ ଯଦି କମ୍ପାନୀର କିଏ ଦାୟିତ୍ୱ ନେବେ, ସିଏ ହେଉଛନ୍ତି ବିକ୍ରାନ୍ତ।
ଶାଲିନୀ, ବିକ୍ରାନ୍ତର ସେତିକି ଯୋଗ୍ୟତା ହେଇନି ଗୋଟେ କମ୍ପାନୀକୁ ଚଲେଇବା ପାଇଁ। ଯଦି ତାର କମ୍ପାନୀ ଚଲେଇବାର ଦକ୍ଷତା ଅଛି, ତାହେଲେ ସେ ଆଗ ଯାଇକି ଗୋଟେ କମ୍ପାନୀର ଏମ୍ପ୍ଲୟି ହଉ। ତାପରେ ଯାଇ ସେ କାମ ବିଷୟରେ ଜାଣିପାରିବ ଆଉ ତାର ଏକ୍ସପିରିଏନ୍ସ ହେବ। ଆଜି ଯାଏଁ ସେ କେବଳ ଟଙ୍କା ଉଡ଼େଇବା ଛଡ଼ା ଆଉ କିଛି ବି ଜାଣିନି। ଯଦି ଚାହୁଁଛୁ ସେ କିଛି କରୁ, ତାହେଲେ ତାକୁ ଆଗ କହ ସେ କମ୍ପାନୀ ଜଏନ୍ କରୁ। ବ୍ୟସ୍ତ ହନି, ମୁଁ ଆଦିକୁ କହିକି ତାର କମ୍ପାନୀରେ ଗୋଟେ ଭଲ ସାଲେରୀ ପ୍ୟାକେଜ୍ କରିଦେବି। ନା କ'ଣ କହୁଛୁ ବିକ୍ରାନ୍ତ?
ହଠାତ୍ ଏମିତି କ'ଣ ହେଲା ଯେ ଆଦି ଧନଶ୍ରୀକୁ କମ୍ପାନୀର ହେଡ଼୍ କରିବାକୁ ଡିସାଇଡ଼୍ କଲା? ଏସବୁ ମୋତେ କାହିଁକି ଠିକ୍ ଲାଗୁନି। ହଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।